ଆଜି ହେଉଛି ଅଗଷ୍ଟ 19, 2024। ଇତିହାସ ପୃଷ୍ଠାକୁ ଓଲଟାଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ଅଗଷ୍ଟ 19 ତାରିଖକୁ ବିଶ୍ୱ ମାନବିକତା ଦିବସ ଭାବେ ପାଳନ କରାଯାଏ। 2008ରେ ମିଳିତ ଜାତିସଂଘର ସାଧାରଣ ସଭା ଅଗଷ୍ଟ 19କୁ ବିଶ୍ୱ ମାନବିକତା ଦିବସ ଭାବରେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା, ଯେତେବେଳେ ଇରାକର ବାଗଦାଦରେ ମିଳିତ ଜାତିସଂଘ ମୁଖ୍ୟାଳୟ ଉପରେ ହୋଇଥିବା ବୋମା ଆକ୍ରମଣରେ ଜାତିସଂଘର ସ୍ୱତନ୍ତ୍ର ପ୍ରତିନିଧି ସର୍ଜିଓ ଭିଏରା ଦେ ମେଲୋଙ୍କ ସମେତ 22 ଜଣଙ୍କ ଜୀବନ ଯାଇଥିଲା। ସେଥିପାଇଁ ଆଜିର ଦିନ ପାଳନ କରାଯାଉଛି। ଏହି ଘଟଣାକୁ ସ୍ମରଣ କରି ସମସ୍ତ ମାନବିକ କର୍ମୀଙ୍କୁ ସମ୍ମାନିତ କରିଥିଲା ଏବଂ ଆବଶ୍ୟକ କରୁଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଜିର ଦିନ ପାଳନ କରାଯାଏ। ବିଶ୍ୱ ମାନବିକ ଦିବସ ସମବେଦନା ଏବଂ ଏକତାର ସର୍ବଭାରତୀୟ ମୂଲ୍ୟବୋଧକୁ ପାଳନ କରେ, ଯାହା ସୀମା ଏବଂ ସଂସ୍କୃତି ଅତିକ୍ରମ କରେ। ଏହା ଆମକୁ ମନେ ପକାଇ ଦିଏ ଯେ ସଙ୍କଟ ସମୟରେ ଆମେ ସମସ୍ତେ ପରସ୍ପର ସହ ଜଡ଼ିତ ଏବଂ ଆମର କାର୍ଯ୍ୟକଳାପ ଯେଉଁମାନେ ଯନ୍ତ୍ରଣା ଭୋଗୁଛନ୍ତି ସେମାନଙ୍କ ଜୀବନରେ ଏକ ଅର୍ଥପୂର୍ଣ୍ଣ ପରିବର୍ତ୍ତନ ଆଣିପାରେ। ଦୟା ଏବଂ ସହଭାଗୀ ଦାୟିତ୍ୱର ସଂସ୍କୃତି ବଢ଼ାଇ WSD ଲୋକଙ୍କୁ ଆଗକୁ ବଢ଼ାଇବାକୁ, ସହାୟତା ପ୍ରଦାନ କରିବାକୁ ଏବଂ ଆମ ମଧ୍ୟରେ ସବୁଠାରୁ ଅସୁରକ୍ଷିତ ଲୋକଙ୍କ ସୁରକ୍ଷା ତଥା କଲ୍ୟାଣ କରିବାକୁ ଉତ୍ସାହିତ କରେ। ଆଜି ଅଗଷ୍ଟ 19 ବିଶ୍ୱ ଫଟୋଗ୍ରାଫି ଦିବସ। 100 ଶବ୍ଦ ଅପେକ୍ଷା ଗୋଟିଏ ଫଟୋ ଅନେକ କିଛି ଅକୁହା କଥା କହିଥାଏ। ମନର ଅଭୁଲା ଓ ସ୍ମରଣୀୟ ମୁହୂର୍ତ୍ତକୁ ଚିରସ୍ମରଣୀୟ କରିବା ପାଇଁ ଫଟୋଗ୍ରାଫିର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସୁନ୍ଦର ସ୍ମୃତିକୁ କ୍ୟାମେରା ଲେନ୍ସରେ କେମିତି ବାନ୍ଧି ରଖାଯାଇପାରିବ, ସେ କଳା ଫଟୋଗ୍ରାଫରଙ୍କୁ ହିଁ ଜଣା। ଅସଜଡ଼ା ଆଲବମରେ ଫଟୋଟିଏ ଦେଖିଲେ ପୁରୁଣା ଦିନର ସ୍ମୃତି ତାଜା ହୋଇଯାଏ। ଆଉ ଏସବୁ ସେହି ଫଟୋଗ୍ରାଫରଙ୍କ ପାଇଁ ହିଁ ସମ୍ଭବ। ଜୀବନ ସାରା ସାଇତି ରଖିବା ପାଇଁ ଏହା ଆମକୁ ଅନେକ ସ୍ମୃତି ଦେଇଥାଏ। ସେହିଭଳି ଫଟୋଗ୍ରାଫି କାହା ପାଇଁ ଏକ ନିଶା ତ କାହା ପାଇଁ ପେସା ହୋଇଥାଏ। ଡିଜିଟାଲ ଓ ସ୍ମାର୍ଟଫୋନ୍ ଯୁଗରେ ସମସ୍ତେ ଆଜିକାଲି ଜଣେ ଜଣେ ଫଟୋଗ୍ରାଫର ହେଲେ ବି ଏହା ଏଭଳି ଏକ କଳା, ଯେଉଁଥିରେ ଆବଶ୍ୟକ ହୋଇଥାଏ ଆବେଗ, ଉତ୍କଣ୍ଠା, କୌତୂହଳ ଓ ସୃଜନଶୀଳତାର ମିଶ୍ରିତ ପ୍ରତିଫଳନ। ଫଟୋଗ୍ରାଫି ମଣିଷ ମନକୁ ଦେଇଥାଏ ଅପାର ଆନନ୍ଦ। 1897 ମସିହା ଅଗଷ୍ଟ 19 ତାରିଖରେ ଲଣ୍ଡନରେ ପ୍ରଥମ ଇଲେକ୍ଟ୍ରିକ୍ ଟ୍ୟାକ୍ସି ଚଳାଚଳ ଆରମ୍ଭ ହୋଇଥିଲା, ଯାହା 1896 ମସିହାରେ ସାଉଥ କେନସିଂଟନ ମୋଟର ଶୋରେ ପ୍ରଦର୍ଶିତ ହୋଇଥିଲା, ଯାହାଦ୍ୱାରା ବହୁ ଲୋକ ଉପକୃତ ମଧ୍ୟ ହୋଇଥିଲେ। ଗୋଟେ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯିବା ପାଇଁ ଲୋକଙ୍କୁ ସାହାଯ୍ୟ କରିଥିଲା। 1887 ମସିହା ଅଗଷ୍ଟ 19 ତାରିଖରେ ଜନ୍ମଗ୍ରହଣ କରିଥିଲେ ସୁନ୍ଦର ଶାସ୍ତ୍ରୀ ସତ୍ୟମୂର୍ତ୍ତି। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ତଥା ରାଜନେତା ଥିଲେ। ସେ ତାଙ୍କ ବକ୍ତବ୍ୟ ପାଇଁ ପ୍ରଶଂସିତ ହୋଇଥିଲେ ଏବଂ ମାଡ୍ରାସ ପ୍ରେସିଡେନ୍ସିରୁ ଭାରତୀୟ ଜାତୀୟ କଂଗ୍ରେସର ଜଣେ ପ୍ରମୁଖ ରାଜନେତା ଥିଲେ। ସତ୍ୟମୂର୍ତ୍ତି 1954ରୁ 1962 ପର୍ଯ୍ୟନ୍ତ ମାଡ୍ରାସ ରାଜ୍ୟର ମୁଖ୍ୟମନ୍ତ୍ରୀ କେ କାମରାଜଙ୍କ ପରାମର୍ଶଦାତା ଭାବରେ ପରିଗଣିତ ହୋଇଥିଲେ। ସେ 1930ରୁ 1934 ପର୍ଯ୍ୟନ୍ତ ସ୍ୱରାଜ ପାର୍ଟିର ପ୍ରାଦେଶିକ ୱିଙ୍ଗର ସଭାପତି ଏବଂ 1936ରୁ 1939 ପର୍ଯ୍ୟନ୍ତ ତାମିଲନାଡୁ କଂଗ୍ରେସ କମିଟିର ସଭାପତି ଥିଲେ। ସେ 1934ରୁ 1940 ପର୍ଯ୍ୟନ୍ତ ସାମ୍ରାଜ୍ୟ ବିଧାନ ପରିଷଦର ସଦସ୍ୟ ଏବଂ 1939ରୁ 1943 ପର୍ଯ୍ୟନ୍ତ ମାଡ୍ରାସର ମେୟର ଥିଲେ। 1907 ମସିହା ଅଗଷ୍ଟ 19 ତାରିଖରେ ଜନ୍ମଗ୍ରହଣ କରିଥିଲେ ଆଚାର୍ଯ୍ୟ ହଜାରୀ ପ୍ରସାଦ ଦ୍ୱିବେଦୀ। ସେ ଜଣେ ହିନ୍ଦୀ ଉପନ୍ୟାସିକ, ସାହିତ୍ୟିକ, ପ୍ରବନ୍ଧକ, ସମାଲୋଚକ ଏବଂ ବିଦ୍ୱାନ ଥିଲେ। ସେ ଅନେକ ଉପନ୍ୟାସ, ପ୍ରବନ୍ଧ ସଂଗ୍ରହ, ଭାରତର ମଧ୍ୟଯୁଗୀୟ ଧାର୍ମିକ ଗତିବିଧି ଉପରେ ଅନୁସନ୍ଧାନ କରିଥିଲେ। ସେ ସଂସ୍କୃତ, ପାଲି ଏବଂ ପ୍ରାକୃତ ଏବଂ ଆଧୁନିକ ଭାରତୀୟ ଭାଷାଗୁଡ଼ିକର ପାରମ୍ପରିକ ଜ୍ଞାନରେ ଅବସ୍ଥାପିତ ଅତୀତ ଏବଂ ବର୍ତ୍ତମାନ ମଧ୍ୟରେ ମହାନ ସେତୁ ନିର୍ମାଣକାରୀ ଭାବରେ ନିଯୁକ୍ତି ହୋଇଥିଲେ। 1946 ମସିହା ଅଗଷ୍ଟ 19 ତାରିଖରେ ମୃତ୍ୟୁବରଣ କରିଥିଲେ ଆଲେକ୍ଜାଣ୍ଡାର ହେଣ୍ଡରସନ୍। ସେ ଜଣେ ସ୍କଟିଶ ଧର୍ମଶାସ୍ତ୍ରୀ ଥିଲେ। ତାଙ୍କ ସମୟରେ ଜଣେ ଗୁରୁତ୍ୱପୂର୍ଣ୍ଣ ଧର୍ମଗୁରୁ ଥିଲେ। ସେ ସ୍କଟଲ୍ୟାଣ୍ଡରେ ସଂସ୍କାରିତ ଚର୍ଚ୍ଚର ଦ୍ୱିତୀୟ ପ୍ରତିଷ୍ଠାତା ଭାବରେ ବିବେଚିତ ହୋଇଥିଲେ। ସେ ତାଙ୍କ ଇତିହାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବଧିରେ, ଅର୍ଥାତ୍ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରେ ସ୍କଟଲ୍ୟାଣ୍ଡର ଚର୍ଚ୍ଚର ଜଣେ ପ୍ରତିଷ୍ଠିତ ମନ୍ତ୍ରୀ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।